କାଳନ୍ଦୀ ତଟ ବିପିନ ସଙ୍ଗୀତ ମୁଦାଧୀରି ନାରୀ ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମାମରପତି ଗଣେଶାର୍ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ ବେଣୁକରେ କରତଳେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ମହାଲକ୍ଷ୍ମୀଙ୍କର ପ୍ରାଣ ବଲ୍ଲଭ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆମ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି, ଓଡ଼ିଆମାନଙ୍କର ଇଷ୍ଟ ଦେବତା, ଓଡ଼ିଆମାନଙ୍କର ଇଷ୍ଟ ବନ୍ଧୁ, ଓଡ଼ିଶାର ରାଷ୍ଟ୍ର ଦେବତା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥଙ୍କର ସେଇ ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଭୂୟ ଭୂୟ ସାଷ୍ଟାଙ୍ଗ ପ୍ରଣିପାତ। ଏଠାରେ ଉପସ୍ଥିତ ଛୋଟ ଛୋଟ ପିଲାମାନେ, ମଞ୍ଚାସୀନ ଜିଲ୍ଲା ସଂଗଠକ ରାମକୃଷ୍ଣ ଭାଇ, ମଞ୍ଚାସୀନ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଞ୍ଚିଡ଼ା ମାନପୁର ଉଚ୍ଚ ବିଦ୍ୟାପୀଠ, ଆମର ପରୀକ୍ଷା ନିୟନ୍ତ୍ରକ ସୁରେଶ ବରାଡ଼ ଭାଇ, ମୋର କୁନି କୁନି ପିଲାମାନେ, ଛାତ୍ର, ଅଭିଭାବକ, ଶିକ୍ଷକ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଛି। ସମସ୍ତଙ୍କୁ ଜଗନ୍ନାଥ ତୁଲ୍ୟ ବିବେଚନା କରି ଚାରଣୀୟ ଢଙ୍ଗରେ ସମସ୍ତଙ୍କୁ ମୋର ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ, ତମେ ଜାଣିଛ, ପୁରୀର ଜଗନ୍ନାଥ ଧାମର ସେଇ ବଡ଼ ଦେଉଳ, ଯୋଉଟା ବଡ଼ଦାଣ୍ଡ ପତନରୁ 214 ଫୁଟ 8 ଇଞ୍ଚ, ତାପରେ ସଂସ୍ଥାପିତ ହେଇଛି କ'ଣ? ଦଧିନଉତି। ଦଧିନଉତି ଉପରେ 150 କିଲୋଗ୍ରାମ ଓଜନର ସପ୍ତ ଧାତୁରେ ତିଆରି ଗୋଟିଏ ଚକ୍ର। ତା ନାଁ କ'ଣ? ଅଷ୍ଟଧାତୁ। ଅଷ୍ଟଧାତୁ ତିଆରି ନୀଳଚକ୍ର। ସେଇ ନୀଳଚକ୍ର ଉପରେ କ'ଣ ଗୋଟେ ବାଉଁଶଟେ ବନ୍ଧା ହେଇଛି। କ'ଣ ସେ ବାଉଁଶର ନାଁ? ଅକ୍ଷୟ ଦଣ୍ଡ। ତା ଉପରେ ଉଡୁଛି ପତାକା, ପତିତ ପାବନ ବାନା। ତାର ଗମ୍ଭୀରା ଭିତରେ ବସିଛନ୍ତି କେଉଁ ଅନାଦି ଅନନ୍ତ କାଳରୁ ସାରା ବିଶ୍ୱର ବଡ ଦିଅଁ, ବଡ ଠାକୁର କିଏ ସେ? ଜଗନ୍ନାଥ ମହାପ୍ରଭୁ। ଏକଲା ବସିଛନ୍ତି? ବଡ ଭାଇ ବଳଭଦ୍ରଙ୍କୁ ପାଖରେ ରଖିଛନ୍ତି। ଆଉ କାହାକୁ ରଖିଛନ୍ତି? ଅଲିଅଳି ସୁନା ଭଉଣୀ ସୁଭଦ୍ରାଙ୍କୁ ପାଖରେ ରଖିଛନ୍ତି। ଆଉ କାହାକୁ ରଖିଛନ୍ତି? ଚକ୍ରରାଜ ସୁଦର୍ଶନ, ତାଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ। ଇଏ ହେଲେ ଚାରି କଣ? ଦାରୁ ବ୍ରହ୍ମ ବିଗ୍ରହ। ଦାରୁରେ ବ୍ରହ୍ମ ସଂଯୁକ୍ତ ହେଇଛନ୍ତି, ଦାରୁ ବ୍ରହ୍ମ ବିଗ୍ରହ। ଆହୁରି ତିନି ମୂର୍ତ୍ତି ଅଛନ୍ତି, ସପ୍ତାବରଣ ଦିଅ। କିଏ କିଏ? ମାଧବ ଅଛନ୍ତି। ସିଏ ଭାଇ ଭଉଣୀଙ୍କ ସହିତ ରହିଲେ ମଧ୍ୟ ନିଜ ସ୍ତ୍ରୀ କି ଭୁଲି ନାହାନ୍ତି। ନିଜ ସ୍ତ୍ରୀ, ଦୁଇ ସ୍ତ୍ରୀ କି ସେ ରଖିଛନ୍ତି। କିଏ କିଏ? ଶ୍ରୀଦେବୀ, ଭୂଦେବୀ ବା ଶ୍ରୀଲକ୍ଷ୍ମୀ, ଭୂଲକ୍ଷ୍ମୀ କି ରଖିଛନ୍ତି। ଇଏ ପରିବାର, ଆମର ଯେମିତି ପରିବାର ଅଛି, ଜଗନ୍ନାଥଙ୍କର ଗୋଟିଏ ପରିବାର, ସୁନ୍ଦର ପରିବାର ଅଛି।
ଆମେ ଯେମିତି ଭାଇ ଭଉଣୀ ସମସ୍ତେ ଏକାଠି ରହୁଛେ ଘର ଭିତରେ, ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ମାନେ ମୂଳାଧାର, ଗୋଟେ ପରିବାରବାଦର ମୂଳାଧାର। ତାଙ୍କର ଭାଉଜ କିଏ ଜାଣିଛ? ବିମଳା। ସିଏ ବଡ଼ବାଡ଼ ସାଆନ୍ତାଣୀ। ବଡ଼ବାଡ଼ ସାଆନ୍ତ ହଉଛନ୍ତି ଶ୍ରୀ ବଳଭଦ୍ର ଠାକୁର। ତାଙ୍କର ସ୍ତ୍ରୀ ହଉଛନ୍ତି ବିମଳା। ଜଗନ୍ନାଥଙ୍କର ଭାଉଜ ହେବେ, ଲକ୍ଷ୍ମୀଙ୍କର କଣ ହେବେ? ଯା। ତାଙ୍କ ସହିତ ଜଗନ୍ନାଥ ଭଲ ସମ୍ପର୍କ ରଖିଛନ୍ତି, ଭାଉଜଙ୍କ ସହିତ। ତାଙ୍କର ମାମୁଁ ଘର ଅଛି, ଜାଣିଛ? ବହିରେ ଅଛି। ତାଙ୍କର ମାମୁଁ ହଉଛନ୍ତି ନିଆଳି ମାଧବ। ଯେତେବେଳେ ପୋରୁଆ ଅଷ୍ଟମୀ ହୁଏ, କୋଉଠୁ ଭାର ଆସେ? ତମର ପୋରୁଆ ଅଷ୍ଟମୀ କିଏ କରିବ ତମକୁ? ମାମୁଁ ଘର କରିବ। ଭାର ଆସିବ ମାମୁଁ ଘରରୁ, ଏଣ୍ଡୁଳି ପିଠା ହବ। ତେଣୁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ, ସେ ଭାର ପଠାନ୍ତି। କୋଉଦିନ? ଯୋଉଦିନ ପୋରୁଆଷ୍ଟମୀ, ପ୍ରଥମାଷ୍ଟମୀ ଦିନ। ସେଇଥିରେ ବଳଭଦ୍ର ପୋରୁଆ ହେବେ। ମାମୁଁ ଘର ସହିତ ତାଙ୍କର ଭଲ ସମ୍ପର୍କ ଅଛି। ତାଙ୍କର ମା କିଏ? ସେ ଗୁଣ୍ଡିଚା ମହାରାଣୀ। ବାପା କିଏ? ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇଏ କୋଉ ଯୁଗର ଲୋକ? ସତ୍ୟ ଯୁଗର ଲୋକ। ଜଗନ୍ନାଥ କୋଉ ଯୁଗର ଦେବତା? ସତ୍ୟ ଯୁଗର, କଳି ଯୁଗର ନୁହନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ସେ ଲୀଳା ଖେଳା କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହଉଛନ୍ତି ତାଙ୍କର ପିତା, ମାତା ହଉଛନ୍ତି ଗୁଣ୍ଡିଚା ମହାରାଣୀ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, କଣ ବର ମାଗିଲେ? ଯେବେ ତୁମେ ବର ଦେବ ବ୍ରହ୍ମାଣ୍ଡ ଗୋସାଇଁ ହେ, ମୋହର ବଂଶରେ କେହି ନରହନ୍ତୁ ତହିଁ ହେ। ମୋ ବଂଶରେ ପ୍ରଭୁ ମତେ ନିବଂଶ କରିଦିଅ, ମୋ ବଂଶରେ ମୋର ପିଲା କି ନାତି ନାତୁଣୀ କେହି ହେଲେ ରହନ୍ତୁନି। କାହିଁକି ମାଗିଲେ? ଜଗନ୍ନାଥ କହିଲେ, କଣ ଏମିତି ବର ତମେ କଣ ମାଗିଲ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ବଂଶ ରକ୍ଷା କରିବା ଦାୟିତ୍ୱରେ ତମର, ତମେ ନିବଂଶ ବର କାହିଁ ମାଗିଲ? ସେ କହିଲେ ଗୋଟିଏ କଥା, ପୁତ୍ର ନାତି ବୋଲି ବେଟି ଦେଉଳ ଆମର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ମୋର ପୁଅଟି କି ନାତିଟିଏ ଥିବ, କହିବ ମୋ ଜେଜିବାପା କି ଗୋସିଆ ପାଇଁ ମନ୍ଦିର ତିଆରି କରିଛନ୍ତି, ମୋର ଯୋଉ ଧର୍ମ ମନ୍ଦିର ତୋଳାର ଧର୍ମତିକ ନାଶ ହେଇଯିବ। ସେଠି ଗୁଣ୍ଡିଚା ମହାରାଣୀ କାନ୍ଦିଲେ, କହିଲେ ମୁଁ ଆଉ ମୋ ଜୀବନରେ କେବେ ସନ୍ତାନର ଜନନୀ ହେଇପାରିବି ନାହିଁ, ମୋର ନାରୀ ଜନ୍ମ ବ୍ୟର୍ଥ ହେଇଗଲା, ମୋର ମାତୃତ୍ୱରେ କଳଙ୍କ ଲାଗିଗଲା ମହାପ୍ରଭୁ। ସେ କହିଲେ ଅନାଥସ୍ୟ ଜଗନ୍ନାଥ। ମା ଜାଣିନ, ଆଖିରୁ ଲୁହ ପୋଛିଦେଲେ ଉତ୍ତରିଆରେ। କାହାର? ମା ଗୁଣ୍ଡିଚାଙ୍କର। କହିଲେ ଯାହାର କେହି ନଥାନ୍ତି ମୁଁ ତାର ପୁଅ ହେଇଯାଏ। ତେଣୁ ଜଗନ୍ନାଥ ସେଇଦିନଠୁ ଗୁଣ୍ଡିଚା ମହାରାଣୀଙ୍କର ପୁଅ ହେଇଗଲେ।
ସମସ୍ତଙ୍କର ନାଥ କିନ୍ତୁ ତାଙ୍କ ପୁଅ।
ପୁଅ। ସିଏ କହିଲେ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଯାର ପୁଅ ସାରା ବିଶ୍ୱ ଜଗତର ଦିଅଁ ବଡ ଠାକୁର, ସିଏ ଆଜିଠୁ ମୋର ପୁଅ ହେଇଗଲା, ମୋର ଆଉ ଦୁଃଖ କଣ ରହିଲା? ସେଇଠି ସିଏ କହିଲେ ଯେ ମତେ ପୁଅ ହିସାବରେ ଗୋଟେ ଘର ତୁ ଯୋଗେଇ ଦେବୁ। ସିଏ କହିଲେ ମା, ମୁଁ ଯୋଉ ଆଡ଼ପ ମଣ୍ଡପରୁ ଆଟପ ମଣ୍ଡପରୁ ଉତ୍ପତ୍ତି ଲାଭ କରି, କୋଉଠୁ ଉତ୍ପତ୍ତି ଲାଭ କରିଥିଲେ ଜଗନ୍ନାଥ ମହାପ୍ରଭୁ? କୋଉଠୁ? ଆଡ଼ପ ମଣ୍ଡପରୁ। ସେ ଆଡ଼ପ ମଣ୍ଡପ କିଏ ଯଜ୍ଞ କରିଥିଲେ?
ବ୍ରହ୍ମା।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ରାଶ୍ୱମେଧ ଯଜ୍ଞ କରିଥିଲେ। ଆଗରୁ ତାଙ୍କର ପୂର୍ବ ଅବସ୍ଥା କଣ ଥିଲା? ସିଏ ମାନେ ନୀଳମାଧବ ରୂପରେ, ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ ରୂପରେ ପୂଜା ପାଉଥିଲେ, ବିଶ୍ୱାସ ସବର ପୂଜା ପାଉଥିଲା। ଯୋଉଦିନ ଇନ୍ଦ୍ରଦ୍ୟୁମ୍ନଙ୍କ ସତ୍ୟଯୁଗର କଥା ଇଏ, ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କଲେ, ସେଇଦିନ ତାଙ୍କର ପାତାଳଗାମୀ ହେଇଗଲା, ସ୍ୱର୍ଣ୍ଣ ବାଲୁକା ରାଶିରେ ଆଚ୍ଛାଦିତ ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ତାଙ୍କର ପରିବାର ସହ ପରିଷଦ ବର୍ଗ ସହିତ ସେ ସାକାର ନୀଳମାଧବଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲେ। କୋଉଠିକି? ପୁରୀ ଧାମକୁ। ଆସିକି ଦେଖିଲେ କଣ? ନୀଳମାଧବ ନାହାନ୍ତି, ଅନ୍ତର୍ଧ୍ୟାନ ହେଇଗଲେ, ପାତାଳଗାମୀ ହେଲେ। ସେଇଠି ବ୍ରହ୍ମା ପଠେଇଲେ ଯେ ତମେ ହେ ନାରଦ, ତମେ ଯାଇ ଟିକେ ଇନ୍ଦ୍ରଦ୍ୟୁମ୍ନକୁ କହ ସେ ସହସ୍ରାଶ୍ୱମେଧ ଯଜ୍ଞ କରନ୍ତୁ। ଯଜ୍ଞ ମାଧ୍ୟମରେ ମୁଁ ଯୋଉ ଭଗବାନ ଅନନ୍ତ ଶୟନ କରିଛନ୍ତି କ୍ଷୀରସାଗରରେ, ତାଙ୍କୁ ଆଣିକିରି ପୁଣି ଯଜ୍ଞ ମାଧ୍ୟମରେ ତାକୁ ପ୍ରସନ୍ନ କରିକିରି ସେ ଦାରୁ ବ୍ରହ୍ମ ବିଗ୍ରହ ରୂପ ଧାରଣ କରିବେ। ସେଇଠୁ ସେ ଦାରୁ ବ୍ରହ୍ମ ବାଙ୍କି ମୁହାଣରେ ଆସିକିରି ଦାରୁ ଲାଗିଲା, ସେଇଥିରୁ ବିଗ୍ରହ ତିଆରି କଲେ ଜଗନ୍ନାଥ। ଯେହେତୁ ସେ ବିଗ୍ରହ ତିଆରି କଲେ, ସେ ତାଙ୍କର ବାପା ମା ହେଇଗଲେ।
ତେଣୁ ମାଙ୍କ ଲାଗି ଘରଟା ସେ ଦାନ କରିଦେଲେ। କହିଲେ, ଆଜିଠୁ ମା, ଏଇ ଯୋଉ ଆଟୋପ ମଣ୍ଡପ, ଆଡ଼ପ ମଣ୍ଡପରୁ ମୁଁ ଉତ୍ପତ୍ତି ଲାଭ କଲି, ସେଇଟା ଆଜିଠୁ ତୋରି ନାଁରେ ଉତ୍ସର୍ଗ କରିଦେଲି। ତା ନାଁ ହବ ଗୁଣ୍ଡିଚା ମଣ୍ଡପ। ତା ପୁଣି।